କେନ୍ଦ୍ର ରେଳ ଏବଂ ଟେକ୍ସଟାଇଲ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜାରଦୋଶ ନିମାପଡ଼ା ଗସ୍ତ କରି ନିମାପଡ଼ା ପ୍ରସିଦ୍ଧ ଆର୍ତ୍ତବନ୍ଧୁ ମିଠା ଛେନା ଝିଲି ଖାଇଥିଲେ। ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେପି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଫୁଲତୋଡ଼ା ଦେଇ ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରମନ୍ତ୍ରୀ ପତିତପାବନ ମିଠା ଦୋକାନରେ ବସି ଛେନାଝିଲି ଖାଇ ପ୍ରଶଂସା କରିବା ସହ ଆର୍ତ୍ତବନ୍ଧୁଙ୍କ ପୁଅ ରସାନନ୍ଦ ଓ କାରିଗରଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିମାପଡ଼ା ଛେନାଝିଲିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭାଗୀୟ ମନ୍ତ୍ରୀ ଗୋଏଲଙ୍କ ସହ ଆଲୋଚନା କରିବେ ବୋଲି ମତ ରଖିଥିଲେ। ପୀୟୁଷ ଗୋଏଲଙ୍କ ସହ ଆଲୋଚନା କରିବେ ବୋଲି ମତ ରଖିଥିଲେ ମନ୍ତ୍ରୀ। ଏହାପରେ କାକଟପୁରରେ ପହଞ୍ଚି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉନ୍ନତି କାମନା କରିଥିଲେ। ଏହାପରେ ନିମାପଡ଼ା ଚାରିଛକରେ ଆୟୋଜିତ ସଭାରେ ଯୋଗଦେଇ ଉପସ୍ଥିତ ବିଜେପି କର୍ମୀ ଓ ନେତାମାନଙ୍କୁ କେନ୍ଦ୍ରର ଲୋକାଭିମୁଖୀ କାମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୁରୁମନ୍ତ୍ର ଦେଇଥିଲେ।
आज जगतसिंहपुर लोकसभा का प्रवास की शुरुआत करी। आज मैंने निमापाड़ा की एक फेमस स्वीट शॉप से मुंह मीठा करके शुरुआत करी और अभी मंगला माता जी के दर्शन किए और आज शुरुआत है। पूरे उड़ीसा वासी के ऊपर मंगला माता की कृपा बनी रहे और प्रधानमंत्री जी जिस तरह से अपने देश के लिए 121 करोड़ के देशवासियों के लिए काम कर रहे हैं, उनको भी माता बहुत शक्ति दे, ऐसी मेरी शुभकामना। अभी मैं जब उसका रिव्यू करूंगी तब बता दूंगी।
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ବା ଖୁସି ତ ମୁଁ ବହୁତ, ମୋ ଭାଇମାନେ ଆମେ ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ମ୍ୟାଡ଼ାମ୍, ସେ ଯିଏକି ଆଜି ନିମାପଡ଼ା ପରିଦର୍ଶନରେ ଆସିଥିଲେ, ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଛେନା ଝିଲି ଖାଇବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ଆମ ଦୋକାନକୁ ସେ ଆସିଥିଲେ ଝିଲି ଖାଇବା ପାଇଁ। ଏଇଟା ତ କେବଳ ଆମ ପାଇଁ ନୁହେଁ, ନିମାପଡ଼ା ପାଇଁ ଏଇଟା ଗୋଟେ ଗର୍ବର କଥା, ଗୌରବର କଥା। ଭଲ ଲାଗିଲା ଯେ ଆଜି ମ୍ୟାଡ଼ାମ୍ ଆସିଥିଲେ, ଝିଲି ଖାଇଲେ, ଦୋକାନରେ ବସି ଛେନା ଝିଲି ଖାଇଲେ ଏବଂ ପ୍ରଶଂସା ମଧ୍ୟ କଲେ, ଭଲ ଲାଗିଲା।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।